ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ମୁଁ ସବୁବେଳେ ଆପଣମାନଙ୍କୁ କହି ଆସୁଛି, ଯଦି ଆପଣମାନେ ଗ୍ରାମାର ଜାଣିଛନ୍ତି, ସବୁକିଛି ଇଂଲିଶର ଟ୍ରାନ୍ସଲେସନ୍ କରିପାରୁଛନ୍ତି, କିନ୍ତୁ ଇଂରାଜୀରେ କଥାବାର୍ତ୍ତା ହେଇପାରୁନାହାନ୍ତି, ତାହେଲେ ଆପଣମାନେ ଘରେ ଥାଇ ଏକା ଏକା ଯାହା ସବୁ କାମ କରୁଛନ୍ତି ତାକୁ ଇଂରାଜୀରେ କହି ଚାଲନ୍ତୁ ବୋଲି କହିଥିଲି। କିନ୍ତୁ ଆପଣମାନେ ଯଦି ପ୍ରାକ୍ଟିସ୍ ସେହିଭଳି କରୁଛନ୍ତି, ତାହେଲେ ଘରେ ସବୁ ଯାହା ଯାହା କାମ କରୁଛନ୍ତି ସେହିଭଳି ୱାର୍ଡ଼ ଗୁଡ଼ିକର ଇଂରାଜୀ ମିନିଂ ମଧ୍ୟ ଜାଣିଥିବା ନିତାନ୍ତ ଜରୁରୀ। ସେଥିପାଇଁ ମୁଁ ଘରେ କରୁଥିବା କାମ ଗୁଡ଼ିକର ଇଂରାଜୀ ୱାର୍ଡ଼ ଗୁଡ଼ିକୁ ନେଇ ଆସିଛି ଏବଂ ସେହି ୱାର୍ଡ଼ ଗୁଡ଼ିକୁ କେମିତି ଆପଣ ବାକ୍ୟରେ ପରିଣତ କରି ଇଂରାଜୀରେ କହିବା ପ୍ରାକ୍ଟିସ୍ କରିବେ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି। ଆପଣମାନେ ଧ୍ୟାନର ସହିତ ଦେଖନ୍ତୁ। ତ ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଘରୋଇ କାମକୁ ଇଂରାଜୀରେ କ'ଣ କହନ୍ତି? ୟାର ମଧ୍ୟ ଇଂରାଜୀ ୱାର୍ଡ଼ ବି ଅଛି। ଘରୋଇ କାମକୁ କ'ଣ କହନ୍ତି? ହାଉସ୍ ୱାର୍କ କହନ୍ତି ନା ହୋମୱାର୍କ କହନ୍ତି? ହୋମୱାର୍କ ତ ପିଲାମାନେ ସ୍କୁଲର ଲେଖାପଢ଼ାର ବିଷୟଟାକୁ କରନ୍ତି ହୋମୱାର୍କ। ତ ଘର କାମକୁ କ'ଣ କହନ୍ତି? ହାଉସ୍ ଚୋର୍ସ କହନ୍ତି। ତାହେଲେ ଆପଣ ଯଦି ଇଂରାଜୀରେ କହିବାକୁ ଚାହୁଁଛନ୍ତି, ମୁଁ ମୋର ଘର କାମ 4ଟାରେ ଶେଷ କରିଦେବି ବୋଲି କହିବାକୁ ଚାହୁଁଛନ୍ତି, ତାହେଲେ କେମିତି କହିବେ? I will complete my house chores up to 4 PM. Okay, ଏହିଭଳି କହିବେ, I will complete my house chores up to 4 PM. ମୁଁ ତ କହିଦେଲି, ହାଉସ୍ ଚୋର୍ସକୁ ନେଇକରି ଗୋଟିଏ ସେଣ୍ଟେନ୍ସ ବନେଇକରି ଆପଣଙ୍କୁ କହିଦେଲି। ଆପଣ ଯଦି ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ହାଉସ୍ ଚୋର୍ସକୁ ନେଇକରି ପାଞ୍ଚଟି ସେଣ୍ଟେନ୍ସ କରିକି କମେଣ୍ଟ ବକ୍ସରେ ଲେଖିକିରି ଦେଖାନ୍ତୁ, ଯାହାଫଳରେ ଆପଣଙ୍କର ପ୍ରାକ୍ଟିସ୍ ରହିବ। ସେଇଭଳି ମୁଁ ଆଗକୁ ଅନେକ ୱାର୍ଡ଼ ଗୁଡ଼ିକ କହି କହିଯିବି ଆଉ ସେମିତି ଆପଣଙ୍କୁ ବୁଝେଇଦେବି, ଆଉ ଆପଣମାନେ ମଧ୍ୟ ପାଞ୍ଚ ଛଅଟି ସେଣ୍ଟେନ୍ସ କରିକିରି କମେଣ୍ଟ ବକ୍ସରେ ଲେଖିକିରି ଦେଖେଇବେ। ଏହିଭଳି କଣ୍ଟିନ୍ୟୁ କରିବା ଆଉ ସ୍ପୋକେନ୍ ଇଂଲିଶରେ ଆପଣ ଆଗକୁ ଯାଇପାରିବେ। ତ ଚାଲନ୍ତୁ ନେକ୍ସଟ ୱାର୍ଡ଼କୁ ଯିବା। ସେଇଭଳି ଦର୍ଶକ ବନ୍ଧୁ, ବାସନ କୁସନ ଧୋଇବାକୁ ଇଂରାଜୀରେ କ'ଣ କହନ୍ତି? ବାସନ କୁସନ, ସପୋଜ ଆପଣଙ୍କୁ କହିବାକୁ ପଡ଼ିବ, ଆପଣଙ୍କ ଘରେ ଝିଅଟିଏ ଅଛି ଯାହାର ନାମ ରାନୀ, ରାନୀ ବାସନ କୁସନ ଧୋଉଅଛି ବୋଲି କହିବାର ଥିବ, ତାହେଲେ ଆପଣ କେମିତି କହିବେ? ତ ବାସନ କୁସନ ଧୋଇବାକୁ ଇଂରାଜୀରେ ୱାସିଂ ଦ ଡିସ୍ କହନ୍ତି, ୱାସିଂ ଦ ଡିସ୍ କହନ୍ତି। ତାହେଲେ ରାନୀ ବାସନ କୁସନ ଧୋଉଅଛି କେମିତି କହିବେ? Rani is washing the dish. Rani is washing the dish. ଏହିଭଳି ଆପଣ ପାଞ୍ଚଟି ସେଣ୍ଟେନ୍ସ ବିଭିନ୍ନ ପ୍ରକାର ଟେନ୍ସ କରିକିରି କମେଣ୍ଟ ବକ୍ସରେ ଲେଖିକିରି ଦେଖାନ୍ତୁ, ବହୁତ ମଜା ଆସିବ, ପ୍ରାକ୍ଟିସ୍ ଜମିବ। ତ ସେଇଭଳି ଆପଣମାନେ ଝାଡ଼ୁ ମାରିବା କଥା ଚିନ୍ତା କରୁଛନ୍ତି, ତାହେଲେ ଝାଡ଼ୁ ମାରିବାକୁ କ'ଣ କହନ୍ତି ଇଂରାଜୀରେ? ସୁଇପିଂ, ନାଇଁ କି? ତ ସୁଇପିଂ କହନ୍ତି। ତାହେଲେ ସୁଇପିଂ ଦ ଫ୍ଲୋର୍। ତ ସେମିତି ସେଣ୍ଟେନ୍ସ ଯଦି କହିବାକୁ ଚାହିଁବେ, ମୁଁ ବର୍ତ୍ତମାନ ଫ୍ଲୋର୍ ଝାଡ଼ୁ କରିଅଛି, ତାହେଲେ କେମିତି କହିବେ? I have swept. ଏଠି ଥାର୍ଡ ଫର୍ମ ୟୁଜ୍ କରିବେ ସୁଇପ୍ର, swept. I have swept the floor. I have swept the floor right now. ମୁଁ ବର୍ତ୍ତମାନ ଝାଡ଼ୁ କରିଅଛି। ମୁଁ ବର୍ତ୍ତମାନ ଫ୍ଲୋର୍ ଝାଡ଼ୁ କରିଅଛି। I have swept the floor right now. ଠିକ୍ ଅଛି। ଏହିଭଳି ଆପଣ ଅନେକ ପ୍ରକାର ସେଣ୍ଟେନ୍ସ କରିକିରି ଆପଣ କମେଣ୍ଟ ବକ୍ସରେ ଲେଖିକି ଦେଖାନ୍ତୁ। ସେଇଭଳି ଦର୍ଶକ ବନ୍ଧୁ, ଆପଣମାନେ ଘରେ ଥିଲାବେଳେ ଶୋଇବା ପାଇଁ ସେଜ ପାରୁଥିବେ, ତାହେଲେ ସେଜ ପାରିବାକୁ ଇଂରାଜୀରେ କ'ଣ କହନ୍ତି? ମେକ୍ ଦ ବେଡ୍। କ'ଣ କହନ୍ତି? ମେକ୍ ଦ ବେଡ୍। ସେଜ ପାରିବା, ମେକ୍ ଦ ବେଡ୍। ତାହେଲେ ମୁଁ ଆଜି ସେଜ ପାରିଲି ନାହିଁ। I did not make the bed today. I did not make the bed today. ସେଭଳି ଆପଣ ଯେତେବେଳେ ସେଜ ପାରୁଥିବେ, ସେତେବେଳେ ବେଡସିଟ୍ ମଧ୍ୟ ବିଛାଉଥିବେ। ତାହେଲେ ବେଡସିଟ୍ ବିଛାଇବା ପାଇଁ ଇଂରାଜୀରେ କ'ଣ କହନ୍ତି? ସ୍ପ୍ରେଡିଂ ଦ ବେଡସିଟ୍ କହନ୍ତି, ସ୍ପ୍ରେଡିଂ ଦ ବେଡସିଟ୍। ଠିକ୍ ଅଛି। ଯଦି ଆପଣ କହିବେ ମା ବେଡସିଟ୍ ବିଛାଉଛନ୍ତି, ତାହେଲେ ଇଂରାଜୀରେ କେମିତି କହିବେ? Mother is spreading the bedsheet. Mother is spreading the bedsheet, ଏମିତି କହିବେ। ସେଇଭଳି ଆପଣମାନେ ମଧ୍ୟ ପ୍ରାକ୍ଟିସ୍ ପାଇଁ ସ୍ପ୍ରେଡିଂ ଦ ବେଡସିଟ୍କୁ ୟୁଜ୍ କରିକିରି ପାଞ୍ଚଟି ସେଣ୍ଟେନ୍ସ କରିକିରି କମେଣ୍ଟରେ ଲେଖନ୍ତୁ। ସେହିଭଳି ଘରେ ନିଶ୍ଚିତ ଘର ପୋଛା ହେଉଥିବ। ସେଇଭଳି ଆପଣଙ୍କ ଘର ପୋଛାପୋଛି କରାହେଉଥିବ, ନାଇଁ କି, ଫ୍ଲୋରଟାକୁ? ତାହେଲେ ଘର ପୋଛିବାକୁ ଇଂରାଜୀରେ କ'ଣ କୁହନ୍ତି? ମୋପ୍ କହନ୍ତି, MOP, mop କହନ୍ତି, ମୋପିଂ ଦ ଫ୍ଲୋର କୁହନ୍ତି, ନାଇଁ କି? ତାହେଲେ ମୁଁ ଆଜି ଘର ପୋଛିଲି ନାହିଁ କେମିତି କହିବେ ଆପଣ? ଆପଣ ଯଦି ହାଉସ୍ ୱାଇଫ୍ଟେ ହେଇଥିବେ, ଝିଅଟେ ହେଇଥିବେ, ନିଶ୍ଚିତ ଘର ପୋଛାପୋଛି କରୁଛନ୍ତି ନା? ତ ମୁଁ ଆଜି ଘର ପୋଛିଲି ନାହିଁ କେମିତି କହିବେ? I did not mop the floor today. I did not mop the floor today. ତ ଏହିଭଳି ପାଞ୍ଚଟି ସେଣ୍ଟେନ୍ସ ବନାନ୍ତୁ ମପ୍କୁ ବ୍ୟବହାର କରିକିରି ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ। ସେହିଭଳି ରୋଷେଇ କରିବା, ସାଧାରଣତଃ ଆପଣମାନେ ଭଲ ଭାବରେ ଜାଣିଛନ୍ତି କୁକିଂ, ନାଇଁ କି? କୁକ୍, ପ୍ରିପେୟାର ଦ ମିଲ୍। ତ ରୋଷେଇ କରିବା, ଏଇ କଥା ଚିନ୍ତା କରିବା, ଖାଦ୍ୟ ରୋଷେଇ କରିବା, ନାଇଁ କି, ବନେଇବା। ତାହେଲେ ଏହାକୁ ଇଂରାଜୀରେ କ'ଣ କହନ୍ତି?
Prepare the meal. ମା ଆଜି ରୋଷେଇ କଲେ ନାହିଁ କିମ୍ବା ମା ଆଜି ରୋଷେଇ କରିନାହାନ୍ତି, କେମିତି କହିବେ? My mother did not prepare the meal today. My mother did not prepare the meal today. ମୋ ମା ଆଜି ରୋଷେଇ କରିନାହାନ୍ତି କିମ୍ବା ମୋ ମା ଆଜି ରୋଷେଇ କଲେ ନାହିଁ। ଓକେ, ତ ଆକୁ ନେଇକିରି, ପ୍ରିପେୟାର ଦ ମିଲ୍କୁ ନେଇକିରି ପାଞ୍ଚଟି ସେଣ୍ଟେନ୍ସ କରି କମେଣ୍ଟ ବକ୍ସରେ ଲେଖନ୍ତୁ। ତାହେଲେ ଆପଣମାନଙ୍କ ଘରେ ନିଶ୍ଚିତ ଘର ସଫାସୁତୁରା କରାହେଉଥିବ। ଆମ ଘରେ ତ କରାହେଉଛି। ତାହେଲେ ଘର ସଫାସୁତୁରା କରିବା ପାଇଁ ଇଂରାଜୀରେ କ'ଣ କହନ୍ତି? Tidy up the room. TIDY, tidy up the room. ଘର ସଫା ସୁତୁରା କରିବା। ଓକେ, ତ ଚାଲନ୍ତୁ ଆକୁ ନେଇକରି ସେଣ୍ଟେନ୍ସଟେ ବନେଇବା। ମୋ ଭଉଣୀ ଘର ସଫା କରୁଅଛି। My sister is tidying up the room. My sister is tidying up the room. ତ ଆକୁ ନେଇକରି ଆପଣ ସେଣ୍ଟେନ୍ସ ବନାନ୍ତୁ ପାଞ୍ଚଟି, ତ ମଜା ଆସିଯିବ। ଯାହା ସବୁ ମୁଁ ଆଜି କହି କହି ଯାଉଛି, ତାକୁ କେବଳ ଯେ କମେଣ୍ଟ ବକ୍ସରେ ଲେଖିବେ ତାହା ନୁହଁ। ସେଇଥିରେ କ'ଣ ଫାଇଦା? ଲେଖିବା ପାଇଁ ପ୍ରାକ୍ଟିସ୍ ଆପଣ କରିବେ, କିନ୍ତୁ ତାକୁ ୟୁଜ୍ କରିବେ ନିଶ୍ଚିତ। ସେଇଥିପାଇଁ ତ ମୁଁ ଆଜି ଏଇ କ୍ଲାସ୍ ନେଇ ଆସିଛି। ତ ଚାଲନ୍ତୁ ଆଗକୁ ଯିବା। ତ ସେଇଭଳି ଦର୍ଶକ ବନ୍ଧୁ, ଆପଣମାନଙ୍କ ଘର କାନ୍ଥ ସାରା ନିଶ୍ଚିତ ବୁଢ଼ିଆଣୀ ଜାଲ ହେଇଯାଉଥିବ, ନାଇଁ କି? ବହୁତ ବିରକ୍ତ ଲାଗୁଥିବ। ଆମ ଘରେ ତ ବହୁତ ପ୍ରବଳ ହେଉଛି। ତ ଏହି ବୁଢ଼ିଆଣୀ ଜାଲ ଗୁଡ଼ିକୁ ବାହାର କରିବା, ସଫା କରିବାକୁ ଇଂରାଜୀରେ କ'ଣ କୁହାଯିବ? ଆକୁ ଇଂରାଜୀରେ ୱାଇପ୍ କହନ୍ତି। ୱାଇପ୍, WIPE, wipe. ଆକୁ ପୁରା କହିଲେ wipe out the webs, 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 webs. Wipe out the webs, wipe out the webs. ବୁଢ଼ିଆଣୀ ଜାଲ ଗୁଡ଼ିକୁ ବାହାର କରିବା। ଓକେ, ତ ଚାଲନ୍ତୁ ୱାଇପ୍ ଆଉଟ୍ ଦ ୱେବ୍ସକୁ ନେଇକି ସେଣ୍ଟେନ୍ସ କରିବା। କାନ୍ଥରୁ ବୁଢ଼ିଆଣୀ ଜାଲ ଗୁଡ଼ିକୁ ବାହାର କରିଦିଅ, ଏହାର ଇଂଲିଶ କ'ଣ ହେବ? ଆପଣ ନିଶ୍ଚିତ କହିବେ ନା? ହଁ, କାନ୍ଥରୁ ବୁଢ଼ିଆଣୀ ଜାଲ ଗୁଡ଼ିକୁ ବାହାର କରିଦିଅ ତ କହିବେ ନା? ଆକୁ ଇଂଲିଶରେ କହିବେ wipe out the webs from the wall. କାନ୍ଥରୁ, from the wall. Wipe out the webs from the wall, ଏଇଟା କହିବେ। ତ ଆକୁ ନେଇକରି ସେଣ୍ଟେନ୍ସ ଆପଣ ବନେଇ ଚାଲନ୍ତୁ ଏବଂ କହି ମଧ୍ୟ ଚାଲନ୍ତୁ। ତାହେଲେ ଗାଇସ୍, ଆପଣମାନଙ୍କ ଘରେ ନିଶ୍ଚିତ ମଇଳା ଗୁଡ଼ିକ ବାହାରୁଥିବ। ସେହି ମଇଳା ଗୁଡ଼ିକୁ ବାହାରକୁ ନେଇକି ଆପଣ ଫୋପାଡ଼ୁଥିବେ ନା? ଆକୁ ଇଂରାଜୀରେ କ'ଣ କହନ୍ତି? ମଇଳା ଗୁଡ଼ିକୁ ବାହାରେ ଫୋପାଡ଼ିବା ପାଇଁ କ'ଣ କହନ୍ତି? Throw the trash away. କ'ଣ କହନ୍ତି? Throw the trash away. ତାହେଲେ ଚାଲନ୍ତୁ ସେଣ୍ଟେନ୍ସଟେ କରିବା। ତ ଇଣ୍ଟରୋଗେଟିଭ ସେଣ୍ଟେନ୍ସଟେ କରିବା। ତୁମେ କେବେ ମଇଳା ଗୁଡ଼ିକ ବାହାରେ ଫୋପାଡ଼ିବ? ହଁ, ତୁମେ କେବେ ମଇଳା ଗୁଡ଼ିକ ବାହାରେ ଫୋପାଡ଼ିବ? ଏହାର ଇଂରାଜୀ when will you throw the trash away? Okay, ତ ଆକୁ ନେଇକରି ଆପଣ ସେଣ୍ଟେନ୍ସ ବନାନ୍ତୁ ଏବଂ କହିବା ପାଇଁ ମଧ୍ୟ ପ୍ରାକ୍ଟିସ୍ ଜାରି ରଖନ୍ତୁ। ସେହିଭଳି ଆପଣମାନେ ଘରେ ନିଜର ଡ୍ରେସ୍ ପଟା ଗୁଡ଼ିକୁ ଆଇରନ୍ କରୁଥିବେ ନା, ଇସ୍ତ୍ରୀ କରୁଥିବେ, ନାଇଁ କି? ଆଇରନ୍ କରୁଥିବେ। ତାକୁ ଇଂରାଜୀରେ କ'ଣ କହିବା? Iron the clothes. ତାହେଲେ ସେଣ୍ଟେନ୍ସଟିଏ କରିବା, ବାପା ମୋ କପଡ଼ା ଗୁଡ଼ିକ ଆଇରନ୍ କରୁଛନ୍ତି। ବାପା ମୋ ଡ୍ରେସ୍ ଗୁଡ଼ିକ ଆଇରନ୍ କରୁଛନ୍ତି। My father is ironing my dresses. My father is ironing my dresses. ତାହେଲେ ଆପଣମାନେ ମଧ୍ୟ ଏଇ ଆଇରନ୍କୁ ନେଇକରି ସେଣ୍ଟେନ୍ସ ବନାନ୍ତୁ ଆଉ କହିବା ଜାରି ରଖନ୍ତୁ। ସେଇଭଳି ଆପଣମାନେ ଘରେ ଥାଇକିରି ଡ୍ରେସ୍ ଗୁଡ଼ିକ ଫୋଲ୍ଡ, ଥାକ ମାରିବା ପାଇଁ ଭଙ୍ଗା ଭଙ୍ଗି କରୁଥିବେ, ନାଇଁ କି? ତ ଡ୍ରେସ୍ ଗୁଡ଼ିକୁ ଭାଙ୍ଗିବା, ଫୋଲ୍ଡ କରିବା, ତାକୁ ଇଂରାଜୀରେ କ'ଣ କହନ୍ତି? ତାକୁ ଇଂରାଜୀରେ ଫୋଲ୍ଡିଂ ଦ କ୍ଲଥ୍ସ କହନ୍ତି। Folding the clothes. ତୁମେ ଡ୍ରେସ୍ ଗୁଡ଼ିକ ଆଇରନ୍ ପରେ ଫୋଲ୍ଡ କରିବା ଉଚିତ। You should fold the dresses after ironing. You should fold the dresses after ironing. ତ ବର୍ତ୍ତମାନ ମୁଁ ମଡାଲଟିଏ ୟୁଜ୍ କରିକି କହିଦେଲି। ଆପଣ ବି ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସ ୟୁଜ୍ କରିକିରି ସେଣ୍ଟେନ୍ସ ବନାନ୍ତୁ ଆଉ କମେଣ୍ଟ ବକ୍ସରେ ବି ଲେଖନ୍ତୁ। ତା ସହିତ କହିବାକୁ ମଧ୍ୟ ପ୍ରାକ୍ଟିସ୍ ଜାରି ରଖନ୍ତୁ। ତ ଚାଲନ୍ତୁ ପୁଣି ଆଉ ଆଗକୁ ଯିବା। ତ ବେଳେବେଳେ ଆମେ ଦେଖିଥାଉ ଆମ ଘରମାନଙ୍କରେ କେହି ନା କେହି କାମଚୋର ହୋଇଥାନ୍ତି। ମାନେ କାମ କଥା କହିଲେ ସେମାନେ ଧୀରେ ଖସି ପଳିଥାନ୍ତି। ଆମେ ସେମାନଙ୍କୁ ଓଡ଼ିଆରେ କହିଥାଉ କାମଚୋରଟା, ନାଇଁ କି? ତାକୁ ଇଂରାଜୀରେ କ'ଣ କହନ୍ତି? Doodle, DOOLE, doodle. ତାହେଲେ ଆମେ ଯଦି କହିବା କାହାକୁ ତୁମେ ଜଣେ କାମଚୋର, You are a doodle. ତୁମେ ଜଣେ କାମଚୋର, You are a doodle. ତାହେଲେ ଠିକ୍ ଅଛି, ଆପଣମାନେ ମଧ୍ୟ ଏଇ ଡୁଡଲକୁ ବ୍ୟବହାର କରିକି ପାଞ୍ଚଟା ସେଣ୍ଟେନ୍ସ କରନ୍ତୁ ବିଭିନ୍ନ ପ୍ରକାର ଟେନ୍ସକୁ ୟୁଜ୍ କରିକିରି, ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ ଆଉ କହି ଚାଲନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କ୍ଲାସଟି ମୁଁ ଆପଣମାନଙ୍କୁ ଜଷ୍ଟ ଟେଷ୍ଟ ନେଉଥିଲି। ଏହିଭଳି ଘରୋଇକରଣ, ଘରେ ଯାହା ସବୁ କରାଯାଉଥିବା ସେହିଗୁଡ଼ିକୁ ଆପଣମାନେ ଇଂରାଜୀରେ କହିବା ପ୍ରାକ୍ଟିସ୍ କରିବା ଉପରେ ନେଇକରି ମୁଁ ଭିଡ଼ିଓ ବନେଇଥିଲି। ଏଇଥିପାଇଁ ଆପଣମାନେ ଏହି ଭିଡ଼ିଓ ଦେଇକରି ଶିଖିବେ କି ନାହିଁ, ଏହି ଭିଡ଼ିଓକୁ ଯଥେଷ୍ଟ ପରିମାଣରେ ଭଲ ପାଇବେ କି ନାହିଁ ଜାଣିବା ପାଇଁ। ଯଦି ଏହି ଭିଡ଼ିଓ ଦେଇକି ଆପଣମାନେ ଆଗକୁ ଉପକୃତ ହେଇପାରିବେ ବୋଲି ଆଶା କରୁଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖନ୍ତୁ "ये ଦିଲ ମାଙ୍ଗେ ମୋର୍"।
"ୟେ ଦିଲ ମାଙ୍ଗେ ମୋର୍", ତ ମୁଁ ବୁଝିଯିବି। ଏହିଭଳି କ୍ଲାସ୍ ବାରମ୍ବାର ନେଇ ଆସିବି ଆଉ ଆପଣମାନଙ୍କୁ ଆହୁରି ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ ସହଯୋଗ କରିବି ଆଉ ଡିଫରେଣ୍ଟ ଡିଫରେଣ୍ଟ ବହୁତ ଏମେଜିଂ କ୍ଲାସ୍ ମଧ୍ୟ ନେଇକରି ଆସିବି, ଆଉ ଯାହାଫଳରେ ଆପଣଙ୍କର ଇଂରାଜୀରେ କଥାବାର୍ତ୍ତା କରିବା ଡେଭଲପ୍ ହେବାରେ ଲାଗିବ। ଠିକ୍ ଅଛି, ଆପଣମାନେ ଯଦି ଏଇ ଚ୍ୟାନେଲକୁ ନୂଆରେ ଦେଖୁଛନ୍ତି, ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତୁରନ୍ତ ଲାଲ କଲର ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆଜି ଭଳି ଭିଡ଼ିଓ ମୁଁ ନେଇ ଆସିଲେ ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ତ ଠିକ୍ ଅଛି, ଏହି ଖୁସିରେ ମୋତେ ଏନକରେଜ୍ କରିବା ପାଇଁ ଲାଇକ୍ ବଟନ୍ ଟିକେ ଦବାଇ ଦିଅନ୍ତୁ ଆଉ ଆପଣମାନେ ବିଦାୟ ନିଅନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବି।